ସେପ୍ଟେମ୍ବର 1 ତାରିଖରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଲା। ରାସ୍ତାରେ ନିୟମ ଉଲ୍ଲଂଘନକାରୀଙ୍କ ପାଖରୁ ମୋଟା ଅଙ୍କର ଫାଇନ୍ ଆଦାୟ ହେଲା। ଏହାକୁ ନେଇ ରାସ୍ତାକୁ ବାହାରୁଥିବା ବହୁ ଲୋକଙ୍କ ଭିତରେ ଖେଳିଗଲା କୋକୁଆ ଭୟ। ଅଧିକ ଫାଇନ୍କୁ ନେଇ ଜନ ଅସନ୍ତୋଷ ବି ହେଲା। ଆଉ ଲୋକଙ୍କ ବ୍ୟସ୍ତତା ଦେଖି ସରକାର ନିୟମ କୋହଳ କଲେ। 3 ମାସ ସମୟ ଦେଲେ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ। ତେବେ ରାସ୍ତାରେ ବରାବର ନିୟମ ମାନିବାକୁ ଲୋକଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ ଦିନରେ ହିଁ ବଦଳିଗଲା ଲୋକଙ୍କର ଚରିତ୍ର। ପ୍ରଥମ ଦିନରେ ହିଁ ସାମ୍ନାକୁ ଆସିଲା ଲୋକଙ୍କ ଢିଲାପଣର ଚିତ୍ର। ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର ଏହି ଦୃଶ୍ୟ। ଫାଇନ୍ ଆଦାୟ ଛାଡ଼ି ପୁଲିସ ଲୋକଙ୍କୁ ସଚେତନ କରିବାରେ ଲାଗିଥିଲା, କିନ୍ତୁ ଲୋକେ ତାଙ୍କ ପୁରୁଣା ଅଭ୍ୟାସରେ ଥିଲେ। ଆଇନ କୋହଳ ପରେ ସବୁ ଢିଲା। କିଏ ବିନା ହେଲମେଟ୍ରେ ଯାଉଥିଲେ ତ କିଏ ରଙ୍ଗ ସାଇଡ଼୍ରେ ବେଧଡ଼କ ଡ୍ରାଇଭିଂ କରୁଥିଲେ, ଆଉ କିଏ ଜେବ୍ରା କ୍ରସିଂରେ ଗାଡ଼ି ରଖିଥିଲେ। ଏତିକି ନୁହେଁ, ଅଟୋବାଲା ନୋ ପାର୍କିଂ ଜୋନ୍ରେ ପୂର୍ବଭଳି ପାର୍କିଂ କରି ଲୋକଙ୍କୁ ଓହ୍ଲାଇବା ଚଢ଼ାଇବା କରୁଥିଲେ। ନୋ ଓଭରଟେକିଂ ଜୋନ୍ ଏଜି ଛକରେ ଲେନ୍ ଡ୍ରାଇଭିଂକୁ ଲୋକେ ବେଖାତିର କରୁଥିଲେ। ମନ ଇଚ୍ଛା ଯିଏ ଯେମିତି ପାରିଲା ସେମିତି ଗାଡ଼ି ଚଳାଇଥିଲା। ଲୋକେ ଟ୍ରାଫିକ୍ ନିୟମକୁ କେତେ ମାନୁଛନ୍ତି, କେତେ ନିୟମ ଉଲ୍ଲଂଘନ କରୁଛନ୍ତି, ସାମ୍ନାକୁ ଆସିଛି ତାର ଆଉ ଏକ ଚିତ୍ର। ଆମେ ଦୁଇଟି ୱିଣ୍ଡୋରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ସେ ଚିତ୍ର ଆପଣ ଦେଖୁଛନ୍ତି, ରବିବାରର ଇଏ ହେଉଛି ଚିତ୍ର, ଆଉ ଗୋଟେ ମଙ୍ଗଳବାରର। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ବାମପଟେ ଟ୍ରାଫିକ୍ ନିୟମ ମାନିବା ନେଇ ଭୁବନେଶ୍ୱରରେ ଚାଲିଥିଲା ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ମିଶି ଲୋକଙ୍କୁ ସଚେତନ କରୁଥିଲେ ଆଉ ଜଣେ ଯୁବତୀ। ଆଉ ଦିନକ ପରେ ଦେଖନ୍ତୁ ସେହି ଯୁବତୀଙ୍କ ସଚେତନତା। ଗୋଟେ ପଟେ ସେ ସଚେତନ କରୁଥିଲେ ଏବଂ ତା ପରବର୍ତ୍ତୀ ଦିନ ତାଙ୍କର କେତେ ସଚେତନ ସିଏ ଆପଣ ନିଜେ ଦେଖନ୍ତୁ। ତେବେ ଆମେ ଆପଣଙ୍କୁ ଆଜି ଦିନରେ କ'ଣ ରହିଛି ରାଜଧାନୀର ସ୍ଥିତି, ଟ୍ରାଫିକ୍ ନିୟମ କୋହଳ ହେବା ପରେ କେତେ ଲୋକେ ସଚେତନ ଅଛନ୍ତି ବାସ୍ତବରେ ଆମେ ଜାଣିବା। ଆମେ ଆପଣଙ୍କୁ ନେଇଯାଉଛୁ କଳିଙ୍ଗ ଷ୍ଟାଡିୟମ ଛକ, ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ ଛକ, କ୍ଷମା କରିବେ। ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଳିଙ୍ଗ ଷ୍ଟୁଡିଓ ଛକରେ ଆପଣ କେମିତି ଦେଖୁଛନ୍ତି ଟ୍ରାଫିକ୍ର ସ୍ଥିତି? ଗୋଟେ ସେଟା ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଅନେକ ବଡ଼ ବଡ଼ ହସ୍ପିଟାଲ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ମଧ୍ୟ ସେଠି ରହିଛି। ତ ଆପଣ କେମିତି ଦେଖୁଛନ୍ତି ସେଠି ଲୋକମାନେ ଟ୍ରାଫିକ୍ ନିୟମକୁ ନେଇକି କେତେ ସଚେତନ? କୋହଳ ହେବା ପରେ ଲୋକଙ୍କର ଚରିତ୍ର ବଦଳିଛି ନା ପୂର୍ବ ଭଳି ରହିଛି?
ଦେଖନ୍ତୁ ଶକ୍ତିଶାଳୀ, ଆପଣ ଦେଖିବେ ଲୋକ ଭାବୁଛନ୍ତି କି ଏଇ ଯେଉଁ ନିୟମଟା ଆମ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଉଛି। କେହି ଭାବୁନାହାନ୍ତି ଯେ ହେଲମେଟ୍ ପିନ୍ଧିଲେ ଆମେ ସୁରକ୍ଷା ରହିବା, ଆମେ ଯଦି ସିଟ୍ ବେଲ୍ଟ ପିନ୍ଧିବା ଆମେ ସୁରକ୍ଷିତ ରହିବା। ଆଉ ଆମ ସେଫ୍ଟି ଏବଂ ଆମ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏଇ ଆଇନକୁ ପ୍ରଣୟନ କରିଛନ୍ତି କିମ୍ବା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଲୋକ ଭାବୁଛନ୍ତି ଏଇ ଜିନିଷ ଆମକୁ ଜୋର ଜବରଦସ୍ତି ଲଦି ଦିଆଯାଉଛି। ଆଉ ଯେଉଁଥିପାଇଁ ଆପଣ ଦେଖିବେ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଲା କଡ଼ାକଡ଼ି ଭାବେ ଏବଂ ସମସ୍ତେ ହେଲମେଟ୍ ପିନ୍ଧିଲେ ଏବଂ 10 ଦିନ ଭିତରେ ଭୁବନେଶ୍ୱରର ଚିତ୍ର ପୁରା ବଦଳି ଯାଇଥିଲା। କିନ୍ତୁ ଯେଉଁଦିନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 3 ମାସ ଟାଇମ୍ ଦେଲେ, ଆଉ ତା ପରଦିନ ଆପଣ ଦେଖିବେ କିଏ କିଏ ହେଲମେଟ୍ ବିନା ହେଲମେଟ୍ରେ ଯାଉଛି, କିଏ ସିଟ୍ ବେଲ୍ଟ ପିନ୍ଧୁନାହିଁ, କିଏ ରଙ୍ଗ ରୁଟ୍ରେ ଯାଉଛି, ଯିଏ ଯାହାର ମନ ଇଚ୍ଛା ପାଇଲା ସେ ଯେମିତି ଗାଡ଼ି ଚଲେଇଲା। ବଡ଼ କଥା ହେଲା ଯେଉଁମାନେ ସଚେତନ କରୁଛନ୍ତି ନାଗରିକମାନଙ୍କୁ, ସେମାନେ ମଧ୍ୟ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯେଭଳି ଆପଣ ଦେଖିବେ ଯେଉଁ ଭିଜୁଆଲ, ନିଜେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ନିଜେ ସଚେତନ କରିବା ପାଇଁ ଆସିଲେ, କିନ୍ତୁ ନିଜ ଗାଡ଼ିକୁ ନୋ ପାର୍କିଂ ଜୋନ୍ରେ ରଖିଲା, ଯେଉଁଥିପାଇଁ ତାଙ୍କୁ 500 ଟଙ୍କା ମଧ୍ୟ ଜରିମାନା ଦେବାକୁ ପଡ଼ିଲା। ସେଭଳି ଅନନ୍ତ ନାରାୟଣ ଜେନାଙ୍କ ପାଖରେ ଯେଉଁମାନେ ଥିଲେ, ଜଣେ ଯୁବତୀ ଯିଏକି ଜଣେ ଛାତ୍ର ନେତା ବି ଥିଲେ, ସିଏ ମଧ୍ୟ ଗତକାଲି ଆମେ ଯେଉଁ ଭିଜୁଆଲ ଆମେ ସୁଟିଂ କରିଛୁ ସେଠି ଆପଣ ଦେଖନ୍ତୁ, ଗୋଟେ ପଟେ ସିଏ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ଚକୋଲେଟ୍ ବାଣ୍ଟୁଛନ୍ତି, ସିଏ ମଧ୍ୟ ଆଉ ଗତକାଲି ଯେଭଳି ଭାବେ ବିନା ହେଲମେଟ୍ରେ, ତା ପୁଣି ରଙ୍ଗ ରୁଟ୍ରେ, ତା ପୁଣି ରାଜମହଲ ଛକରେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଗୋଟେ ପଟେ ଦେଖିବେ, ଗୋଟେ ପଟେ ଆଇନକୁ କଡ଼ାକଡ଼ି କରାଯାଉଛି, ଅନ୍ୟପଟେ ଲୋକ ଭାବୁଛନ୍ତି ଏଟାକୁ ଆମକୁ ଜୋର ଜବରଦସ୍ତି ଲଦି ଦିଆଯାଉଛି, ଆଉ ଯେଉଁଥିପାଇଁ ଏଭଳି ଦେଖିବାକୁ ମିଳୁଛି। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ବର୍ତ୍ତମାନ ହେଉଛି କଳିଙ୍ଗ ଷ୍ଟୁଡିଓ ଛକର ଭିଜୁଆଲ। ଦେଖନ୍ତୁ ଯିଏ ଯେମିତି ପାରିଲା, ଯଦିଓ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଯିଏ ଯେମିତି ପାରିଲା ସେମିତି, ଯିଏ ରଙ୍ଗ ରୁଟ୍ରେ କେହି ଗଲା, କିଏ ବିନା ହେଲମେଟ୍ରେ ଗଲା, କିମ୍ବା କିଏ ସିଟ୍ ବେଲ୍ଟ ନାହିଁ, ଯିଏ ଯେମିତି ପାଇଲା ଗାଡ଼ି ଚଲାଉଛନ୍ତି। ସିଧାସଳଖ ପଚାରି ବୁଝିବା, ଆମ ସହିତ ଅଛନ୍ତି କିଛି ଯେଉଁମାନେ କି ଲୋକଙ୍କୁ ସଚେତନ କରୁଛନ୍ତି, ଯେଉଁ ଆକ୍ସିଡେଣ୍ଟ ସମ୍ପର୍କରେ ସଚେତନ କରୁଛନ୍ତି, ପଚାରି ବୁଝିବା। ମାନେ ଆପଣ ତ ଲାଷ୍ଟ ପାଖାପାଖି 10-12 ଦିନ ହେଲାଣି ରୋଡ ସେଫ୍ଟି ଉପରେ ଲୋକଙ୍କୁ ଆୱାରନେସ୍ କରୁଛନ୍ତି, ଚକୋଲେଟ୍ ଦେଉଛନ୍ତି, ଆପଣଙ୍କର thank you card ବି ଦେଉଛନ୍ତି ପୋଲିସଙ୍କ ସହିତ ମିଶିକି। କେମିତି ଦେଖୁଛନ୍ତି? ଭାବୁଛନ୍ତି କି ଯେ ଲୋକଙ୍କୁ ଗୋଟେ ଲଦି ଦିଆଯାଉଛି, ଯେଉଁଥିପାଇଁ ଏଭଳି ଏମିତି ସେମାନେ ଟିକେ ନିୟମକୁ ଯଦି କୋହଳ କରାଗଲା ସେମାନେ ବିନା ହେଲମେଟ୍ ଯାଉଛନ୍ତି, ନିୟମକୁ ଆଉ ଖାତିର କରୁନାହାନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ମାନେ ଲଦି ଦେବା ଜିନିଷ ନୁହଁ। ଏଇଟା ଗଭର୍ଣ୍ଣମେଣ୍ଟ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଏମାନେ ଆମ ଦ୍ୱାରା ନିର୍ବାଚିତ ହେଇକି ଯାଉଛନ୍ତି, ତ ସେମାନେ କେବେ ଆମର ଖରାପ କଥା ଚିନ୍ତା କରୁନାହାନ୍ତି। ସେଟା ଫାଷ୍ଟ ଅଫ୍ ଅଲ୍ ଲୋକ ସେଟା ବୁଝିବା ଦରକାର। ତ ଆମର ଯଦି ସେମାନେ ଆମର ଭଲ ପାଇଁ ଚିନ୍ତା କରୁଛନ୍ତି, ଆମେ ପୁଣି ତାଙ୍କୁ ବ୍ଲେମ୍ କରିବା ଯେ ଏମାନେ ଏଇଆ କରୁଛନ୍ତି, ଫାଇନ୍ କରୁଛନ୍ତି, ତ ସେଟା ଗୋଟେ ବହୁତ ବଡ଼ ନେଗେଟିଭ ମେସେଜ ଯାଉଛି। ତ
ଆମେ କିଛି ଭିଜୁଆଲ ଆଜ୍ଞା ସୁଟିଂ କରିଛୁ, ଯେତେବେଳେ ନିୟମକୁ କୋହଳ କରିଦିଆଗଲା, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ଆଉ ତାପରେ 24 ଘଣ୍ଟା ଭିତରେ କିଏ ହେଲମେଟ୍ ପିନ୍ଧିଲାନି, କିଏ ବିନା ହେଲମେଟ୍ରେ ଗଲା, ଆପଣ ଦେଖିବେ ନିଜେ ଯେଉଁମାନେ ସଚେତନ କରୁଛନ୍ତି ସେମାନେ ମଧ୍ୟ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଲାଗୁଛି କି ଯେ ଆମର ଗୋଟେ ସଚେତନତା ନାହିଁ, ଆମେ ଭାବୁନେ କି ଏଇଟା ଆମ ସୁରକ୍ଷା ପାଇଁ ଚାଲିଛି ବୋଲି?
ଏକ୍ଜାକ୍ଟଲି, ମୁଁ ସେଇ ଜିନିଷ କହିବାକୁ ଚାହୁଁଛି। ସିଏମ୍ ଯେଉଁ ଡିକ୍ଲେୟାର କଲେ ଯେ 3 ମନ୍ଥ ପରେ ରୁଲଟା କଡ଼ାକଡ଼ି ଲାଗୁ ହେବ, ରିଜିନ୍ ସେଟା ଆମକୁ ମାନେ ଆମ ମାଇଣ୍ଡରେ ବୁଝିବାକୁ ପଡ଼ିବ କ'ଣ ପାଇଁ 3 ମନ୍ଥ। ଆଉ ଯେଉଁ 5ଟା ଜିନିଷକୁ ବର୍ତ୍ତମାନ ଇନଷ୍ଟାଣ୍ଟ ଲାଗୁ କଲେ, ଏଇ ଯେଉଁ 5ଟା ଜିନିଷ ଅଛି ଆମ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଅଛି, ଟ୍ରିପଲ୍ ରାଇଡ଼ିଂ ଅଛି, ରନ୍ ଡ୍ରାଇଭିଂ ଅଛି, ସିଟ୍ ହେଲମେଟ୍ ଅଛି, ତ ଏଇସବୁ ଜିନିଷ ଗୁଡ଼ାକ କ'ଣ କି ଏଇଟା ଇନଷ୍ଟାଣ୍ଟଲି ଆମେ ଚାହିଁଲେ ଆମେ ଆକ୍ସନ୍ ନେଇପାରିବା। ତ ଆମେ ଯେଉଁ ଜିନିଷ ଗୁଡ଼ାକ 3 ମନ୍ଥ, ସୋ ଆମର ଯେଉଁ ଡକୁମେଣ୍ଟାରୀ ଜିନିଷ ଗୁଡ଼ା, ଇନ୍ସୁରାନ୍ସ ପେପର ହଉ, ପଲ୍ୟୁସନ୍ ସାର୍ଟିଫିକେଟ୍ ହଉ, ଡିଏଲ୍ ଅପଡେଟ୍ ହଉ, ଏସବୁ ଜିନିଷ ଗୁଡ଼ା ଟାଇମ୍ ଟେକିଂ, ଅଫିସ୍ ଯିବାକୁ ପଡ଼ିବ, କ୍ୟୁରେ ରହିବାକୁ ପଡ଼ିବ, ତ ତା ପାଇଁ 3 ମନ୍ଥର ଟାଇମ୍ ସେଥିପାଇଁ ସିଏମ୍ ଇଏ କଲେ। ତ ତାର ଚେକିଂ ବର୍ତ୍ତମାନ କରାଯାଉ ନାହିଁ। ଏଇ ଯେଉଁ 5ଟା ଜିନିଷ ଉପରେ ଫୋକସ୍ କରାହେଉଛି, ଯେଉଁଟା ଇନଷ୍ଟାଣ୍ଟ ଆମେ ନେଇପାରିବା ଆକ୍ସନ୍, ତ ତାରି ଉପରେ ଫୋକସ୍ କରାହେଉଛି। ଆମେ ନିଜେ
ଦେଖନ୍ତୁ, କ୍ୟାମେରା ପର୍ସନ ଗୋଟେ ଭିଜୁଆଲ ଦେଖେଇବି ସିଧାସଳଖ। ଦେଖନ୍ତୁ, ଜଣେ ବ୍ୟକ୍ତି ଦେଖନ୍ତୁ, ନିଜ ପିଲାକୁ ଦେଖନ୍ତୁ, ତିନି ଜଣ ତିନିଟା ଛୁଆଙ୍କୁ ନେଇକି ଯାଉଛନ୍ତି ପୁଣି ବିନା ହେଲମେଟରେ। ଦେଖନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର। ଦେଖନ୍ତୁ କିଭଳି ଭାବେ ଜଣେ ବ୍ୟକ୍ତି ନିଜ ଛୁଆକୁ ନେଇକି ଯାଉଛନ୍ତି ବିନା ହେଲମେଟରେ, ତା ପୁଣି ମୋଟର ସାଇକେଲରେ, ତା ପୁଣି ତିନି ଜଣ ଛୁଆଙ୍କୁ। ଟ୍ରାଫିକ ଦେଖନ୍ତୁ କେମିତି ରଙ୍ଗ ରୁଟ୍ରେ ମଧ୍ୟ ଲୋକ ଆସୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର।
ନିୟମ କୋହଳ ହେଲା ଏବଂ ଲୋକେ ବି ଢିଲା ହେଇଗଲେ। କଡ଼ାକଡ଼ି ନିୟମ ଯେତେବେଳେ ପାଳନ ହେଉଥିଲା, ସମସ୍ତଙ୍କ ଭିତରେ ଛନକା ପଶିଥିଲା, ଲୋକମାନେ ସଚେତନ ହେଉଥିଲେ, ଡରିକି କମ୍ ସେ କମ୍ ହଉ, ଭୟରେ ପଛେ ନିୟମକୁ ମାନିକି ଚାଲୁଥିଲେ ଏବଂ ଯେମିତି କୋହଳ ହେଇଛି ସେମିତି ଲୋକମାନେ ବି ଢିଲା ହେଇଗଲେ ଏବଂ ସବୁ ସଚେତନତା ଫୁ ହୋଇଗଲା। ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କଳିଙ୍ଗ ଷ୍ଟୁଡିଓ ଛକରୁ ଏବଂ ସେଠାକାର ଚିତ୍ର ଦେଖାଉଥିଲେ ଯେ ଲୋକମାନେ ଯେତେବେଳେ ନିୟମ ଲୋକମାନଙ୍କ ସୁବିଧା ପାଇଁ କୋହଳ କରାଗଲା ଏବଂ ଲୋକମାନେ ତାର ଦୁରୁପଯୋଗ କରିବା ଆରମ୍ଭ କରିଦେଲେ।